ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ବେଶୀ କିଛି କହିପାରୁନି, କାରଣ ମୋ ବାପା ଚାଲିଯାଇଛନ୍ତି ଆମକୁ ସବୁଦିନ ପାଇଁ ଛାଡ଼ିକି। ଆଜିକି 12 ଦିନ ହେଇଗଲା। ଭିଡ଼ିଓ ତ ବେଶୀ କିଛି କରିନି, ଖାଲି ବାପାଙ୍କର ଯେଉଁ କର୍ମ ହେଇଛି ଟିକେ ଦେଖେଇ ଦେଇଛି। ସେଥିପାଇଁ ମୁଁ ବେଶୀ କିଛି ଆଉ କହିପାରୁନି। ଆପଣ ଭାବୁଛି ଆପଣମାନେ ବୁଝିପାରିବେ, ସେଥିପାଇଁ କି ମୁଁ ଆଉ ଭିଡ଼ିଓଟା ବେଶୀ କିଛି କହିପାରୁନି। ଭିଡ଼ିଓଟାକୁ ଏଇଠି ଏତିକି କହିକି ରହୁଛି। ଭିଡ଼ିଓଟା ଯେତିକି ସୁଟିଂ କରିଛି ସେତିକି ଆପଣ ଦେଖିବେ ଯେମିତି ହେଲେ। ମୋ ବାପା ଚାଲିଗଲେ, ମୋର ଆଉ କିଛି କହିବାର ସାହସ ନାହିଁ। ଆଉ ବାପାଙ୍କର 10 କାମ ଆଉ 11 ଭଜନ ସନ୍ଧ୍ୟା ଟିକେ ଯାହା ସୁଟିଂ କରିଛି ସେଇଆକୁ ଦେଖେଇ ଦେଉଛି, ରହୁଛି।
ହଳଦୀ ପାଣିଟା ରଖୁଛ। ଆଗୁଆ ପଳଉନ, ପଳେଇ କହିଦବ ନହେଲେ କହିଦେଇ।
ବାପାଙ୍କର ଏଇଠି ପୂଜା ଚାଲିଛି, 11 କର୍ମ ଆଜି ହେଉଛି।
ମହାପୁରୁଷାୟ ନମଃ। ଓಂ ଭୂର୍ଭୁବସ୍ୱଃ ଭର୍ଗସ୍ୟ ଧୀମହି ଧିୟୋ ଦୟାତ। ଓಂ ସାତବର ସତୀଶ ନକ୍ଷତ୍ରାୟं ଘୃତମଗ୍ରାଗ୍ୟं ସ୍ୱାହା। ଇଦं ନମଃ। ଓಂ ଭୂର୍ଭୁବସ୍ୱଃ ବର୍ଣ୍ଣं ଭର୍ଗସ୍ୟ ଧୀମହି ଧିୟୋ ଦୟାତ। ଇଦं ଶ୍ରୀ ଐଶାନରତ୍ରଭ୍ୟନ୍ତମନାୟं ସ୍ୱାହା।
ସାଙ୍ଗମାନେ, ଆମର ଅବଢ଼ା ଆସିଗଲା।
ଆଉ ଦିଟା କଥା।
ବ୍ରାହ୍ମଣମାନେ ମହାପ୍ରସାଦ ସେବନ କରୁଛନ୍ତି।
ଗୋଟାଏ ଦିନ ସାର ନାହିଁ ତ ଘାଣ୍ଟିକି ଦେଖୁଛୁ ତୁ କ'ଣ।
ଓಂ ଧନଧାନ୍ୟಂ କୀର୍ତ୍ତିନଂ ନମଃ। ଯଶସ୍ୱୀ ନମଃ। ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। 120 ବର୍ଷ କମେଇ ଦିଅନ୍ତୁ। ଶରୀରରେ ଆଗେ ପର୍ଯ୍ୟନ୍ତ ପ୍ରଭୁ ଦୀର୍ଘାୟୁ କରନ୍ତୁ। ଚଲାପଥ ବିଷ୍ଣୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏକାଦଶ ଦିବସେ କ୍ଷେତ୍ରବାସ ପିତାୟ ସୁପ୍ରପାତ ସର୍ବ
ବୋଲ।
ଗୁଣା କରିଥିଲେ ଦ୍ୱିଗୁଣ ବର୍ଷରେ ବୋଲାନ୍ତ ପରିବାର ବିଧାନ ବିଷୟରେ ସର୍ବ ବୋଲାନ୍ତ ଆହୁରି ଏକ ବାର।
ସେ ଆମ ପାଇଁ ଯେ ଏତେ ସମୟ ହେଲାଣି ସେଠି ବସିଥିଲା, ଅବିକା ଯାଇଛି ଖାଇବାକୁ। ଗୋଟେ ଗୋଟେ ଜିନିଷ ଦରକାର ହଉଛି।
ଯୋଉ।
ତାଙ୍କ ପକେଟ ପୁରେଇ ଆପଣଙ୍କର ପୁଣି ଯାଇକି ଯିବ ଆଜି, କାଲି ପାଇଁ ଆମର ଦରକାର ନା।
କଣ କହୁଛନ୍ତି?
ଉଣ୍ଡିଲେ ବି
କାହାକୁ କଣ କହୁଛ?
ନାଇଁ।
ଆଜ୍ଞା, ଭଉଣୀ ଭେଣି ଯାଇନଥିଲେ ଫାଷ୍ଟ ଏଇ ଭଣଜା ଅଛନ୍ତି।
ତମ ମନ୍ତ୍ର ଭଲ।
ଓಂ ନୀଳାଦ୍ରौ ଶଙ୍ଖମଧ୍ୟେ ଶତକଳକମଳେ ରତ୍ନ ସିଂହାସନସ୍ଥନ ସର୍ବାଳଙ୍କାରଯୁକ୍तं ନବଗଣରୁଚିରं ସଂଯୁକ୍ତାୟୁ ଜାଗ୍ରବେनं ଭଦ୍ରାୟୁ ବାମ ଭାଗୀରଥଚरणଯୁକ୍तं ବ୍ରହ୍ମରୁଦ୍ରେ ବନ୍ଦ୍ୟं ବେଦାନ୍तं ସାରବେଗं ସ୍ୱୟଂବରିଭୁं ବ୍ରହ୍ମଦାରୁ ସ୍ମରାମି। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣि ପଶ୍ୟନ୍ତୁ। ମା ଯାଅ।
ଆସ, କୁଣିଆ କିଏ ଅଛୁ, ଆସ ରେ।
ଜେଜେମା।
ନାଇଁ ନାଇଁ, ବସ୍ତା ଅଛି ନାଇଁ।
ଭୋକ ବହୁତ।
ବିଦାୟ ନେଲେ ଆମଠାରୁ 11/2/2025ରେ। ପୁତ୍ର ତପନ କୁମାର ଦାସ, ନାତି ସୋମ, ନାତୁଣୀ ସୁଇଟ୍ ଗୁଡି, ଝିଅ ପିଙ୍କି, ମୋନାଲିସା। ଏହି ପରିବାରକୁ ସାନ୍ତ୍ୱନା ପ୍ରଦାନ ସହିତ ଆଜିର ସେଇ ଅମର ଆତ୍ମାର ସଦ୍ଗତି କାମନା ସହିତ ସମସ୍ତଙ୍କୁ ନିବେଦନ ରଖିବା, ଜଗନ୍ନାଥଙ୍କ ପ୍ରାର୍ଥନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି, ଉପସ୍ଥିତ ଅଛନ୍ତି ଏଇ ଗାଁର ଗର୍ବ ଗୌରବ ବରିଷ୍ଠ ଆଇନଜୀବୀ ସାନ ଭାଇ ସୁବ୍ରତ ମହାପାତ୍ର। ସେଇ ମହୋଦୟଙ୍କୁ ନିବେଦନ ରଖିବା, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିବା ସହିତ ଆଜିର ମଞ୍ଚର ପ୍ରଥମ ଭକ୍ତି ଅର୍ଘ୍ୟ ଆମନ୍ତ୍ରଣ କରିବା ଓଡ଼ିଶା ସୁନାମଧନ୍ୟ ସବୁ ଗାୟକ କୁମାର ମାନସ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବାବା ବାଲୁକେଶ୍ୱର ଭଜନ ସନ୍ଧ୍ୟା ପରିବାର ତରଫରୁ। ଆଜ୍ଞା, ରୋଜଗାର କମ ହେଉ ବା ଅଧିକା ହେଉ, ଜୀବନଟା ସମସ୍ତ ପାଇଁ ସମାନ। ଛୋଟ ଗାଡ଼ି ହେଉ କିମ୍ବା ବଡ଼ ଗାଡ଼ି ହେଉ ଆଜ୍ଞା, ରାସ୍ତାଟା ସମସ୍ତ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କାର ହେଉ ଆଜ୍ଞା, ପେଟ ପୁରା ସମସ୍ତ ପାଇଁ ସମାନ। ଘଣ୍ଟା ଯେତେ ଦାମିକିଆ ହେଉ ଆଜ୍ଞା, ସମୟ ସମସ୍ତ ପାଇଁ ସମାନ। ଜଣେ ଧନୀ ହଉ କିମ୍ବା ଗରିବ, ତେନ୍ଦୁଲକର ହଉ କି ଅମ୍ବାନୀ ହଉ ଆଜ୍ଞା, ମରିବାଟା ସମସ୍ତ ପାଇଁ ସମାନ। ଦୁନିଆର ସବୁ ମିଛ ହେଇପାରେ ଆଜ୍ଞା, ଗୋଟିଏ ସତ୍ୟ ହେଲା ଆଜ୍ଞା ମରିବା। ଯେମିତି ଆମ ଠାରୁ ବିଦାୟ ଦେଇଛନ୍ତି ସ୍ୱର୍ଗତ ଆତ୍ମା କ୍ଷେତ୍ରବାସୀ ଦାସ, ସେଇ ଅମରାତ୍ମାର ସଦ୍ଗତି କାମନା ସହିତ ଭାବର ଭକ୍ତିର ଭଜନ ବାଲୁକେଶ୍ୱର ଭଜନ ପରିବାର ତରଫର ଆଜି ଆପଣମାନଙ୍କ ପାଇଁ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସ କୁମାର। ସମସ୍ତଙ୍କୁ ନିବେଦନ କରିବି, ବନ୍ଧୁ ସ୍ୱଜନ ସମସ୍ତେ ଆମେ ଏକତ୍ରିତ ହେଇଛେ, ସେ ମହାନାତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବର ମଞ୍ଚ ନୁହେଁ ଆଜ୍ଞା, ଏକ ଶ୍ରଦ୍ଧାଞ୍ଜଳିର ମଞ୍ଚ, ଶୋକର ମଞ୍ଚ।
ଆଜି ଏ ମଞ୍ଚରେ ଆମେ ଯାହାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଜାରି ରଖିବା, ମୁଁ ଅନୁରୋଧ କରିବି ସାନ ଭାଇ ସୁବ୍ରତକୁ କିଛି ଚେୟାର ପକାଇବା ପାଇଁ। ଏଇ ମଞ୍ଚ ତଳେ ମୁଁ ଦେଖିବି ନିଶ୍ଚିତ ବାବା ମାନଙ୍କ ଭଜନ ପରିବାର ସମସ୍ତ କଳାକାର ବନ୍ଧୁମାନଙ୍କ ତରଫରୁ ଶୁଭେଚ୍ଛା, ଶୁଭକାମନା।
Hello, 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 hello. वदन कमला स्वाद मधुपः रमा शम्भुर्ब्रह्मा मरपति गणेश चितपदो जगन्नाथ स्वामी नयन पथगामी भवतु। ଭଜୁ କି ନା ରାମ ନାମରେ କୁମାର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ। ଭଜୁ କି ନା ରାମ ନାମରେ କୁମାର, ଜପୁ କି ନା ରାମ ନାମ। ଭଜୁ କି ନା ରାମ ନାମରେ କୁମାର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ। ତୁଳସୀଳ ମାଳ ଦୟଣାର କୁଳ ଦେବଦାସୀ ବଡ଼ ସିଂହାରକୁ ବୁଢ଼ା ସିଂହାରୀ ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଉଭା ହୋଇଲେ ପଡୁଅଛି ଦର୍ଶନ ଲାଗି ହେବାକୁ ଚନ୍ଦନ।
ସାଙ୍ଗମାନେ, ଏଠି ଖାଇବା ଆମର ଷ୍ଟାର୍ଟ ବର୍ତ୍ତମାନ ପାଇଁ ହେଇଗଲା।
ଜୀବନର ଖେଳ, ଜୀବନର ଚକ୍ର ଗଡ଼ି ଚାଲିଛି, କେତେବେଳେ ଆମର ପାଳି ପଡ଼ିବ ସିଏ କେବଳ ସେ ଭାଗ୍ୟ ବିଧାତା ଜାଣିଛନ୍ତି।
ଗେଷ୍ଟ ପ୍ଲସ୍ ସାହି ଲୋକ ସବୁ ଆସି ଖାଉଛନ୍ତି। ଏପଟେ ଭଜନ ସମାରୋହ ଚାଲିଛି।
ଖାଲି ଏତିକି ପ୍ରାର୍ଥନା କରିବା କି କ୍ଷେତ୍ରବାସୀ ମହୋଦୟ ସାର୍ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ ଏବଂ ତାଙ୍କର ଆଶୀର୍ବାଦ ତାଙ୍କରି ମୁଣ୍ଡ ଉପରେ ସବୁବେଳେ ବର୍ଷା କରୁଥାନ୍ତୁ। ତ ଚାଲନ୍ତୁ ଶୁଣିବା ସୁନ୍ଦର ଗୀତଟିଏ। ଦୀନବନ୍ଧୁ ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମନ ରହିଥାଉ ନିରନ୍ତରେ।
ସାରା ଜୀବନ ଜଳିଲା ଜୁଇ ତା ପାଇଁ ନୂଆ କିଛି ନୁହେଁ। ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀ ତୁ କଣା ଠାକୁର ମୋ ପାଇଁ ପଥର, ତୁ କଣା ଠାକୁର ମୋ ପାଇଁ ପଥର, ତୋର ଲୁହ ତ ଝରିବ ନାହିଁ। ମୋର ଯେଦିନ ଜଳିବ ଜୁଇ ଦୁଃଖୀ କେହି। ଯିବେ ଦୌଡ଼ିଲୋ ବଉଳ ମାଳି। ଫେରି ଫେରି ବଉଳ ମାଳି ଦୋଳି ଯିବନି ଗଛରୁ ଛିଡ଼ିଲ ବଉଳ ମାଳି। ଫେରି ଫେରି କରି ଖେଳୁଥା ଦୋଳି ବଉଳ ମାଳି। ଦୋଳି ଯିବନି ଗଛରୁ ଛିଡ଼ିଲ ବଉଳ ମାଳି। ଦୋଳି ଯିବି ଛିଡ଼ିବ ତାକୁ ଚୁଡ଼ିବ, ଦୋଳି ଯିବି ଛିଡ଼ିବ।
ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଲବଣୀ ଚୋର।
ହାତୀରେ ଘୋଡ଼ାରେ ତୋ ବଇଜି ପୂଜି ଯେ କାନେ ମୋର କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର।
ବହୁ ସଂଗଠନ ଜଡ଼ିତ ତପନ ଦାସ ମହୋଦୟ, এই ଅଞ୍ଚଳ ଏଇ ଟାଙ୍ଗିମନ୍ତର ଗର୍ବ ଗୌରବ, ବରିଷ୍ଠ ଯୁବ ଆଇନଜୀବୀ ଉଚ୍ଚ ନ୍ୟାୟାଳୟ ସୁବ୍ରତ ମହାପାତ୍ର ମହୋଦୟ ସମସ୍ତ କଳାକାର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା କରିବେ। ମୁଁ ସାନ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଛିଡ଼ାଇ ଯାଆନ୍ତୁ। ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିବା, ସମସ୍ତଙ୍କ ଗ୍ରହଣରେ ଏକ ଫଟୋ ଉଠାଯିବ। ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବା ଅନୁରୋଧ କରିବି। ଏ ହେଉଛନ୍ତି କଳାକାର ଯାହାର ଆକାର ନାହିଁ, ଅସୀମ ସମୁଦ୍ର ଭଳି। ସେ କଳାକାର ବନ୍ଧୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଜି ପବିତ୍ର ମଞ୍ଚ ନୁହଁ ଶୁକର ମଞ୍ଚରେ ସାନ ଭାଇ ତପନ, ସାନ ଭାଇ ସୁବ୍ରତ ସମ୍ବର୍ଦ୍ଧନା କରୁଛନ୍ତି। ଛୋଟିଆ କଥା ନୁହଁ। ମୁଁ ବାହାର ଅପେକ୍ଷା କରୁଥିବା ଓଡ଼ିଶାର ଜୁନିୟର ନରେନ୍ଦ୍ର କୁମାର ଦୀପୁନିକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦୀପୁନି। ହ୍ୟାଲୋ। ପବିତ୍ର ଜାଗା ମା ସୁନାଦେଇଙ୍କ ପୀଠସ୍ଥଳୀ ଯାତ୍ରା ପଡ଼ିଆ ଇଏ ଟାଙ୍ଗିବନ୍ତ, ଯୋଉଠି ଆଜି ଆମେ ସମସ୍ତେ ମିଶି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ସ୍ୱର୍ଗତ କ୍ଷେତ୍ରବାସୀ ଦାସ ମହୋଦୟଙ୍କୁ।
ମୁଡ଼ି ଏଇ